ଦେଖନ୍ତୁ, ପୁରା ସହରରେ ପୋଲିସ ପଇଁତରା ମାରୁଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ କଟକରେ ଉପସ୍ଥିତ ଅଛନ୍ତି। Additional DG law and order Sanjay ସିଂଙ୍କ କଥା କୁହନ୍ତୁ ବା ଆଡ଼ିସନାଲ ସିପି ନରସିଂହ ଭୋଳଙ୍କ କଥା କୁହନ୍ତୁ, ଏବଂ ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀ ସେଣ୍ଟ୍ରାଲ ରେଞ୍ଜ ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିକି ତୀକ୍ଷ୍ଣ ନଜର ରଖୁଛନ୍ତି ସହରର ପରିସ୍ଥିତି ଉପରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଯେ ଯେଉଁମାନେ ଗତକାଲି ଗଣ୍ଡଗୋଳ ଭିଆଇଥିଲେ ଏବଂ ସେମାନେ ଯେଉଁ ଗତକାଲି ଆକ୍ରମଣ କରିଥିଲେ ଏବଂ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଥିଲେ ଏବଂ ଥାନା ନିକଟରେ ଥିବା ବିଗ୍ ବଜାର ନିକଟରେ ଯେଉଁ ଗଣ୍ଡଗୋଳ କରିଥିଲେ ଏବଂ ଯେଉଁ ଭଙ୍ଗାରୁଜା ହେଇଥିଲା, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ବା ଆମକୁ law and order additional DG ଆମକୁ ଯାହା ସୂଚନା ଦେଇଛନ୍ତି, ସେମାନଙ୍କୁ ସବୁ ଚିହ୍ନଟ କରାଯାଇଛି। ସିସିଟିଭି ଫୁଟେଜ୍ ଏବଂ ରୁ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ଯେଉଁମାନେ ଉସ୍କାଇଥିଲେ ଏବଂ ଯେଉଁମାନେ ପ୍ରବର୍ତ୍ତାଇଥିଲେ, ତାଙ୍କର ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ହୁଏତ ଗିରଫଦାରୀ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ତେବେ ଗିରଫଦାରୀଙ୍କ ବାବଦରେ ମୁଁ କହିବାକୁ ଚାହିଁବି, ଅନେକ ଯେଉଁମାନେ ଲୋକମାନେ କାଲି ଥିଲେ, ଯେଉଁମାନେ ପ୍ରୋଭୋକ୍ କରାଇଥିଲେ ଏବଂ ଯେତେବେଳେ ବିନା ପରମିସନରେ ରାଲି ଏତେ ବଡ଼ କିପରି ଆଣିଲେ ତାହା ମଧ୍ୟ ତଦନ୍ତ କରାଯିବ ଏବଂ କେଉଁମାନେ ତାଙ୍କୁ ନେଇକି ଆସିଥିଲେ, ତାଙ୍କ ଲିଡର କିଏ ଥିଲେ, ସେ ବାବଦରେ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରୁଛି। ସମସ୍ତଙ୍କୁ ଗୋଟି ଗୋଟି କରି ଗିରଫ କରାଯିବ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି। ଏବଂ ପୁରା ସହରରେ ବର୍ତ୍ତମାନ ପୋଲିସ ଛାଉଣି ହେଇଛି ଏବଂ ବ୍ଲକିଂ ଚେକିଂକୁ ଜୋରଦାର କରାଯାଉଛି। ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କୁ ପଚରାଯାଉଛି କେଉଁ କାମ ପାଇଁ ଯାଉଛନ୍ତି, କାହିଁକି ଯାଉଛନ୍ତି ଏବଂ ଯାହାର ଏମର୍ଜେନ୍ସି ସର୍ଭିସରେ ଯେଉଁମାନେ ନିୟୋଜିତ ଅଛନ୍ତି କେବଳ ସେଇମାନଙ୍କୁ ଛଡ଼ାଯାଉଛି, ବାକି ଅନ୍ୟ କାହାରିକୁ ଛଡ଼ାଯାଉନାହିଁ। ଏବଂ ଦରଘା ବଜାର ଅଞ୍ଚଳରେ ବିଶେଷ କରି ରାପିଡ୍ ଆକ୍ସନ୍ ଫୋର୍ସ ସହିତ ସେଣ୍ଟ୍ରାଲ ପୁଲିସ ଗୁଡ଼ିକୁ ନିୟୋଜିତ କରାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପୁରା ତୀକ୍ଷ୍ଣ ନଜର ରଖାଯାଇଛି ସହର ଉପରେ। ଆଇନ ଶୃଙ୍ଖଳା ପୁଣି ଯେପରି ନ ବିଗିଡ଼ିବ ସେଥିନେଇ ପୁରା ସଜାଗ ଅଛି ପୋଲିସ ଏବଂ ଯେଉଁମାନେ ଡ୍ୟୁଟିରେ ରହିଛନ୍ତି ତାଙ୍କର ଡ୍ୟୁଟି ତାଙ୍କୁ ବଣ୍ଟାଯାଉଛି, କିପରି କେଉଁଭଳି ଭାବରେ ଯଦି ସେଭଳି ସିଚୁଏସନ୍ ଆସେ ପୁଣି ଆରାଇଜ୍ କରେ କେଉଁଭଳି ତାଙ୍କୁ ହ୍ୟାଣ୍ଡେଲ୍ କରାଯିବ ସେ ବାବଦରେ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଉଛି। ତେବେ ଆଉ ଯେପରି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ମୁଁ ଯାହା କହୁଥିଲି, ସବୁ ଗଳିରେ ସବୁ ଛକରେ ପୋଲିସ ପଇଁତରା ମାରୁଛି ଏବଂ ଗୋଟିଏ ପଟେ ଚିହ୍ନଟ ହେଇଛନ୍ତି ଯେଉଁମାନେ ଗତକାଲି ଗଣ୍ଡଗୋଳ ଭିଆଇଥିଲେ ଏବଂ ପରିସ୍ଥିତି ଉପରେ ନଜର ରଖାଯାଇଛି। ଆଉ ଯେପରି ଏ ଘଟଣା ନ ଘଟିବ ସେଥିପାଇଁ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଆମକୁ ପୋଲିସ ଅଧିକାରୀ ଯାହା ସୂଚନା ଦେଇଛନ୍ତି ବା ସେ ମଧ୍ୟ ଆପିଲ କରିଛନ୍ତି, କଟକ ସହରବାସୀ କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଇଣ୍ଟରନେଟକୁ ସେଥିପାଇଁ ମଧ୍ୟ ବନ୍ଦ କରାଯାଇଛି। ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ହ୍ୱାଟ୍ସଅପ୍, ସୋସିଆଲ ମିଡ଼ିଆ ସବୁଗୁଡ଼ିକ ବନ୍ଦ ରହିଛି ଏବଂ ଇଣ୍ଟରନେଟ୍ ସେବା ଏବଂ ବ୍ରଡ଼ବ୍ୟାଣ୍ଡ ସେବା ସବୁଗୁଡ଼ିକ ବନ୍ଦ କରାଯାଇଛି, ଯେପରି ଇଣ୍ଟରନେଟ୍ ବା ନେଟ୍ ଜରିଆରେ କୌଣସି ଗୁଜବ ପ୍ରଚାର ନ ହେବ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ହୁଏତ କର୍ଫ୍ୟୁ ଆଉ ଲଗାଯାଇପାରେ କି ଯଦି ପରିସ୍ଥିତି ସିଚୁଏସନ୍ ଟିକେ ବଦଳିଲା ବା ସୁଧୁରିଲା, ତେଣୁକରି ତାହା ମଧ୍ୟ ପୁଣି କମାଯାଇପାରେ। ତେବେ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରହିଛି ପୋଲିସର ଏବଂ ମୁଁ ଯାହା କହୁଥିଲି ରାପିଡ୍ ଆକ୍ସନ୍ ଫୋର୍ସ ଏବଂ ଅନ୍ୟ ସେଣ୍ଟ୍ରାଲ ପୋଲିସମାନଙ୍କୁ ମଧ୍ୟ ଏଇଥିରେ ନିୟୋଜିତ କରାଯାଇଛି। ବିଶେଷ କରି ଏଇ ଦରଘା ବଜାର ଅଞ୍ଚଳରେ ଯେଉଁ ଅଞ୍ଚଳରେ ଉତ୍ତେଜନା ଘଟିଥିଲା ସେଇ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପୁରା ପୋଲିସ ଛାଉଣିରେ ବର୍ତ୍ତମାନ କହିବା କଟକ ସହର ଅଛି ଏବଂ ଯେଉଁମାନେ ଘରୁ ବାହାରୁଛନ୍ତି ତାଙ୍କୁ ପଚରାଯାଉଛି ଏବଂ ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି କେବଳ ସେଇମାନଙ୍କ ଛଡ଼ା ଆଉ କାହାରିକୁ ଘରୁ ବାହାରକୁ ଛଡ଼ାଯାଉ ନାହିଁ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆଉ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବେ। ଏଇ ଯେଉଁ ରହିଛି ମାର୍କେଟ, ଆପଣ ଦେଖିବେ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି, ଏଇ ମାର୍କେଟ ଭିତରେ ହିଁ ଗତକାଲି ଭଙ୍ଗାରୁଜା ହେଇଥିଲା ଏବଂ ଭଙ୍ଗାରୁଜା ହେବା ସହିତ ତଳେ ଯେଉଁ ଦୋକାନ ଗୁଡ଼ିକ ଥିଲା ଭଙ୍ଗାରୁଜା ହେଇଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଭଙ୍ଗାରୁଜା ହେଇଛି। ଫଳରେ ଏଇଠି ଯେଉଁ ସିସିଟିଭି ଗୁଡ଼ିକ ଲାଗିଥିଲା ସେଇଥିରୁ ଆଇଡେଣ୍ଟିଫାଏ ହେଇଛନ୍ତି କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ସେଗୁଡ଼ିକ ଉପରେ ନଜର ରଖାଯାଇଛି। ମୁଁ ଯାହା ବାରମ୍ବାର କହୁଛି ଯେ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।